ତମ ଜୀବନଟା ଚାଲି ଯାଇପାରେ।
ସାର୍,
ଆବେ କଣ ହେଇଛି?
ବାବା ସିଂ ସାର୍।
ବାବା ସିଂ? ବାବା ସିଂ ଆସୁଛନ୍ତି?
ନାଇଁ, ବାବା ସିଂ ଆସିବା କଥା କୁହନ୍ତୁନି ସାର୍। କଥା କଣ କି ସାର୍, ଆମ ଥାନା ସାନ ବାବୁ ବାବା ସିଂର ଇଲାକା ପଟେ ଯାଉଥିଲେ ସାର୍। ହଠାତ୍ ବାବା ସିଂର ସାନ ଭାଇ ସହିତ ଦେଖାହେଇଗଲା।
ହଁ,
ସାଲୁଟୁ ମାରିବାକୁ ତ 2-4 ସେକେଣ୍ଡ ଲେଟ୍ ହେଇଗଲା ସାର୍। ଆଉ ସାର୍ ଦେଖ, ଆମ ସାନ ବାବୁଙ୍କୁ ପୁରା ଚାଞ୍ଚି ଦେଲେ ସାର୍। ବାବା ସିଂର ଗୁଣ୍ଡାମାନେ ଇଏ ତମ ଥାନା ସାନ ବାବୁଙ୍କର ଜଣା ଅଛି କପଡ଼ାଟାକୁ ଫାଡ଼ିଦେଲା, ଆଉ କଣ ଅଛି ତାର ଡ୍ରେସଟାକୁ ସେ ଚୁଲା ଆଞ୍ଚକୁ ଫିଙ୍ଗିଦେଲା ସାର୍। କି ଅବସ୍ଥା ସାନ ବାବୁଙ୍କର, ପୁରା ଗଛ ସାର୍।
ତାମାନେ ତୋର ବି ସେମାନେ ଏ ଅବସ୍ଥା କରିଛନ୍ତି?
ନାଇଁ ସାର୍, ସେଇ ସୁଯୋଗ ମୁଁ ଦେଇନାହିଁ। ଯେମିତି ସାନ ବାବୁଙ୍କ କପଡ଼ା ବାହାର କରିବା ଆରମ୍ଭ କରିଦେଲେ, ତା ପୂର୍ବରୁ ତ ମୋ ଡ୍ରେସ ଗୁଡାକ କାଢି ମୁଁ ଚୁଲାକୁ ଫୋପାଡ଼ି ଦେଲି ସାର୍।
Good, very good.
Sir,
Sub inspector,
ମୋର କିଛି ଦୋଷ ନାହିଁ ସାର୍।
କିନ୍ତୁ ପଶୁପତି କହୁଥିଲା ତମେ କୁଆଡ଼େ ବାବା ସିଂର ଭାଇକୁ ସାଲୁଟ ମାରିବାର 2-4 ସେକେଣ୍ଡ ଲେଟ୍ କରିଦେଲ।
ସାର୍, ଏକଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ସେଇଥିପାଇଁ ତ ମୁଁ କହୁଛି ସାର୍, ବାବା ସିଂର ଏରିଆ ପଟେ ମୁଁ ଯେତେବେଳେ ଯାଏ, ଗାଁରେ ଗୁଣ୍ଡାମାନେ ଥାଆନ୍ତୁ କିମ୍ବା ନଥାନ୍ତୁ, ଗଛ ପତ୍ର ଡାଳ ଛୁଆ ସାଇକେଲ ବସ କୁକୁର ବିଲେଇ ସମସ୍ତଙ୍କୁ ମୁଁ ସାଲୁଟ ମାରେ ସାର୍। ଏମିତିକି ଆପଣ କହିଲେ ବିଶ୍ୱାସ କରିବେନି, ଗୋଟିଏ ଦିନ ଗୋଟେ ପ୍ରଜାପତି ଉଡ଼ି ଉଡ଼ି ଯାଉଥିଲା ସାର୍, ମୁଁ ତାକୁ ଏମିତି ସାଲୁଟ ମାରିଲି, ମୋ ବିଶି ଆଙ୍ଗୁଠିଟା ପୁରା ମୋ ଆଗରେ ଖେଞ୍ଚି ହେଇଗଲା, କାଟିଗଲା।
ହଁ ସବ୍ ଇନ୍ସପେକ୍ଟର, ପଶୁପତି କଥାରୁ ତମେ କିଛି ଶିଖିଲ? ଦେଖ, ଏଥର ତମେ ବାବା ସିଂର ଏରିଆକୁ ଗଲାବେଳେ ସେଠି କାହାକୁ ଦେଖ କିମ୍ବା ନ ଦେଖ, କିଏ ଥାଉ କିମ୍ବା ନଥାଉ, ହାତଟା ଉପରକୁ କରି ସାଲୁଟ ମାରି ମାରି ଯିବ।
ସାର୍, ଆପଣ ସବ୍ ଇନ୍ସପେକ୍ଟରଙ୍କୁ ଏ କଥା କହିପାରୁଛନ୍ତି? ତମେ ଜାଣିଛ ସବ୍ ଇନ୍ସପେକ୍ଟର, ଆଜି କେବଳ ତମର ଏଇ ଗୋଟିଏ ଅପାରଗତା ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ମୁଣ୍ଡ ତଳକୁ କରିଦେଇଛି।
ମୁଁ କଣ କରିପାରିଥାନ୍ତି ମ୍ୟାଡ଼ାମ?
କଣ କରିପାରିଥାନ୍ତ ମାନେ? ଆରେ ବାବା ସିଂ ଭାଇର କାନ ଦିଟାକୁ ତମେ କାଟି ଆଣି ପାରିଲନି? ଯୋଉ ଗୁଣ୍ଡାଟା ତମ ଦେହରୁ ଡ୍ରେସ୍ ଓହ୍ଲେଇବାକୁ ଚେଷ୍ଟା କରୁଥିଲା, ତା କାନ୍ଧରୁ ହାତ ଦିଟାକୁ ଅଲଗା କରିପାରିଲନି?
ପାରିଥାନ୍ତି ମ୍ୟାଡ଼ାମ, କିଛି ନ କରିପାରିଲେ ବି ଦି ଥାପଡ଼ ତ ମାରି ପାରିଥାନ୍ତି। କିନ୍ତୁ ସେତିକି ବେଳେ ମୋ ଅସହାୟ ସ୍ତ୍ରୀର ମୁହଁଟା ମୋ ଆଖି ଆଗରେ ନାଚି ଉଠିଲା। 3 ମାସର କଅଁଳା ଛୁଆଟା କଥା ମୋର ମନେ ପଡ଼ିଗଲା। ଏଇ ଗୋଟିଏ ଭୁଲ ସେମାନଙ୍କ ଜୀବନ ନେଇପାରିଥାନ୍ତା ମ୍ୟାଡ଼ାମ। ଠିକ ସେଇ କଥା ଭାବି ମୁଁ ଚୁପଚାପ ଠିଆ ହେଇ ସବୁ ସହିଗଲି ମ୍ୟାଡ଼ାମ, ସବୁ ସହିଗଲି।
ଏତେ ନିର୍ଲଜ ତମେ, ଏତେ କାପୁରୁଷ ତମେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗିଲାନି? ଆରେ ଯିଏ ନିଜ ଛୁଆ ଆଉ ସ୍ତ୍ରୀକୁ ସୁରକ୍ଷା ଦେଇପାରୁନି, ସେ କଣ ଦେଶକୁ ସୁରକ୍ଷା ଦବ? ଶୁଣ, ଆଜିଠୁ ପୋଲିସ ଚାକିରିଟା ଛାଡ଼ିଦିଅ ଆଉ ଗାଁରେ ଯାଇ ପାନ ଦୋକାନ ଦେଇ ବସ।
ଏ ଉପଦେଶ ଗୁଡ଼ାକ ତମେ ନିଜ ପାଖରେ ସାଇତିରେ କହିକି ରଖ, ଭବିଷ୍ୟତରେ ତମର ନିଶ୍ଚୟ କାମରେ ଆସିବ।
ସାର୍,
ହଁ ସବ୍ ଇନ୍ସପେକ୍ଟର, ତମେ ଏଥର ଆସିପାର।
Yes sir. Sorry madam, I am extremely sorry.
Sir, ମୁଁ ବି ଯିବି ସାର୍।
ହଁ, ଯାଅ ଯାଅ ଯାଅ।
ସାର୍, ଗୋଟେ କଥା ପଚାରିବି।
କଣ ପଚାରିବ?
କଥା କଣ କି ସାର୍, ମୋର ତ ହଳେ ବୋଲି ଡ୍ରେସ୍ ଥିଲା ସାର୍, ଆଉ ସେ ଡ୍ରେସଟାକୁ ତ ମୁଁ ସେ କୋଇଲା ଆଞ୍ଚକୁ ଫୋପାଡ଼ି ଦେଲି, ଆଉ ଡ୍ରେସ୍ ନାହିଁ ସାର୍।
ହଁ,
ଆପଣଙ୍କର ଯଦି କିଛି ଚିରା ଫଟା ଅଛି ଦଉନାହାନ୍ତି, ମୁଁ ସେଇଆକୁ ପିନ୍ଧିବି।
ଓ ଠିକ ଅଛି, ଠିକ ଅଛି। ମୁଁ ବାବା ସିଂଙ୍କୁ କହି ତମ ପାଇଁ ଏକେବେଳେ 10 ହଳ ଡ୍ରେସର ବ୍ୟବସ୍ଥା କରିଦେବି।
10 ହଳ? ତାହେଲେ ତ ମୁଁ ପେପର ଗୁଡେଇକି ଆସିବିନି, ଆଉ ଏଣିକି ପିଆଜ ଅଖା କି ଜରି ଅଖା ଗୁଡେଇକି ଆସିବି ସାର୍। ଆପଣ ଠିକ କହିଛନ୍ତି ସାର୍, ଠିକ କହିଛନ୍ତି। ଆସୁଛି ସାର୍।
ଆରେ ଯାଅ ଯାଅ, ଥାନାରେ ଅନେକ କାମ ଅଛି, ଯାଅ।
ସାର୍, ଘରୁ ଆସିଲା ବେଳେ 20 କି 25 ଟଙ୍କା ନେଇକି ଆସିଥିଲି ସାର୍, ଆଉ ସେ 20-25 ଟଙ୍କା ତ ସେ ପ୍ୟାଣ୍ଟରେ ଥିଲା, ମୁଁ ଭସ୍ ଖସ୍ ଦୌଡ଼ିଲା ସାର୍। ଆପଣଙ୍କ ପାଖରେ ଯଦି କିଛି ଅଛି ଦଉନାହାନ୍ତି, ମୁଁ ଦରମା ପରେ ସବୁ ଦେଇଦେବି ସାର୍, ଗୋଟେ ଗୋଟେ କରି ଆପଣଙ୍କୁ ଦେଇଦେବି। ହଁ,
ହଁ, ଏ ନିଅ।
50 ଟଙ୍କା ସାର୍। ମୋ ସ୍ତ୍ରୀ କହିଥିଲା ଆଉ ଡ୍ୟୁଟିରୁ ଆସିଲା ବେଳେ ପରିବା ନେଇ ଆସିବୁ। ପିଆଜ କିଲୋ ତ ଆଜ୍ଞା 70 ଟଙ୍କା, ଟମାଟୋ କିଲୋ ତ 60 ଟଙ୍କା, 50 ଟଙ୍କା ହବ?
ହଁ ହଁ, ନିଅ ନିଅ ନିଅ, ଏ ନିଅ, ଆରେ ନିଅ, ଯାଅ, ଏଇଟା ବି ନିଅ, ଯାଅ।
ଏତିକି ଦିଅନ୍ତୁନି ସାର୍।
ଆରେ
ସ୍ତ୍ରୀ କହିଥିଲା ମୋ ଦରମା ଆସିଲେ ମୁଁ ବିୟୁଟି ପାର୍ଲର ଯିବି। ଆଜ୍ଞା, ବିୟୁଟି ପାର୍ଲର ଗଲେ ତ ଆଜ୍ଞା 500ରୁ କିଛି କମ୍ ନାହିଁ। ସେ କଣ ଶୁଣିବ? ମୋର ପରା
ହଁ, ଏ ନିଅ, ଯାଅ।
ସାର୍, ଆପଣ ତ ସାର୍ ନୁହନ୍ତି, ସାକ୍ଷାତ ଦେବତା ସାର୍।
ଚୁପ୍! କଣ ଦେଖୁଛ ସବ ଇନ୍ସପେକ୍ଟର? ଆରେ ବାବା ସିଂଙ୍କର ଫାଇଲ ଦେଖି କିଛି ଲାଭ ନାହିଁ। ବାବା ସିଂ ନାଁରେ ଏମିତି ଅନେକ ଫାଇଲ ଏ ଥାନା ଆଲମିରା ଭିତରେ ପଡି ଉଇ ଲାଗିଗଲାଣି, କିନ୍ତୁ ଆଜି ଯାଏ ତାର କେହି ବି କିଛି କ୍ଷତି କରିପାରି ନାହାନ୍ତି।
ବାବା ସିଂ, ପୁରା ନାଁ ବାବା ବରବିନ୍ଦର ସିଂ, ଉଚ୍ଚତା 5 ଫୁଟ 6 ଇଞ୍ଚ, ରଙ୍ଗ କଳା, ବୟସ 42। 12 ବର୍ଷ ବୟସରେ ଫଳ ଦୋକାନୀ କି ଫଳ କଟା ଛୁରୀରେ ବେକ କାଟି ହତ୍ୟା। ଆଉ ତା 2 ବର୍ଷ ପରେ ଜେଲରୁ ଫେରି
ବିଶିଷ୍ଟ ବ୍ୟବସାୟୀ ବାବୁରାଓ ଘରେ ପଶି ଚାରି ଜଣଙ୍କୁ ଗୁଳି କରି ହତ୍ୟା।